ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ନେଇ ଉପସ୍ଥିତ ହୋଇଅଛି। ଆଉ ଆମମାନଙ୍କର ଅତି ସୁପରିଚିତ ଅଂଶ ଯାହାକି ଗୀତ ସଂହିତା 107, ଏହି ଗୀତରୁ ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ସତ୍ୟତା ଆଉ ଉତ୍ସାହପୂର୍ଣ୍ଣ ବାକ୍ୟ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। ଆଉ ଯଦି ମୋ ସହିତ ଖୋଲିବେ ଗୀତ ସଂହିତା 107, ଆଉ ସେଠାରେ ଏକ ଏମିତି ବିଷୟ ଲେଖାଯାଏ ଯାହାକି ମୁଁ ଯେତେବେଳେ ଧ୍ୟାନ କରୁଥିଲି ଆଉ ସେଠି ମୁଁ ଦେଖୁଥିଲି ବାରମ୍ବାର ରିପିଟେଡ଼ ଭାବରେ, ବାରମ୍ବାର ପୁନରାବୃତ୍ତି ଭାବେ ଆଉ ସେ ପଦ ଗୁଡ଼ାକ ଲେଖାଯାଇଛି। ଆଉ ତାହା ଯଦି ଆମେ ଦେଖିବା ତାହେଲେ 6 ପଦ, 13 ପଦ, 19 ପଦ ଆଉ 28 ପଦ ଯଦି ଦେଖିବା, ସେ ସେମ୍ ସେ ଗୋଟିଏ କଥା ହିଁ ସେଠାରେ ବର୍ଣ୍ଣନା କରାଯାଇଛି। ଆଉ ସେଠାରେ ଲେଖାଯାଏ, 6 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଯେ ତେବେ ସେମାନେ ଆପଣାମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ, ତହିଁରେ ସେ ସେମାନଙ୍କୁ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ। ଯଦି ଆମେ ଦେଖିବା ଆଉ ଏଇ ସେମ୍ ବିଷୟ 13 ପଦ, ଆଉ ସେଠାରେ ମଧ୍ୟ ଲେଖାଯାଏ ଯେ ତେବେ ସେମାନେ ଆପଣମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ, ତହିଁରେ ସେ ସେମାନଙ୍କର ଦୁର୍ଦ୍ଦଶାରୁ ସେମାନଙ୍କୁ ତ୍ରାଣ କଲେ। ଆଉ 19 ପଦରେ ମଧ୍ୟ ଠିକ୍ ସେଇ ବିଷୟ ଲେଖାଯାଏ, ଆଉ ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରନ୍ତି, ତହିଁରେ ସେ ସେମାନଙ୍କୁ ସେମାନଙ୍କ ଦୁର୍ଦ୍ଦଶାରୁ ସେମାନଙ୍କୁ ତ୍ରାଣ କରନ୍ତି। ତାପରେ 28 ପଦରେ ମଧ୍ୟ ଏଇ ବିଷୟକୁ ହିଁ ରିପିଟ୍ କରାଯାଇଛି। ଆଉ ସେଠାରେ ଲେଖାଯାଏ, ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରନ୍ତି, ତହିଁରେ ସେ ସେମାନଙ୍କ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଏଇ ଯେଉଁ ଗୀତ ସଂହିତା ଆଉ ମଙ୍ଗଳମୟ ସଦାପ୍ରଭୁଙ୍କର ସ୍ତୁତି ବୋଲି ଯେଉଁ ଶୀର୍ଷକ ଭାବେ ଏଠାରେ ଲେଖାଯାଏ, ଆଉ ଏଇ ଗୀତ ସଂହିତାରୁ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆମମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ସେ ଭରସା ଆମମାନଙ୍କ ଜୀବନରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ହଁ ପ୍ରିୟମାନେ, ଯଦି ଆପଣ ପଢ଼ିବେ ଏଇ ଗୀତ ସଂହିତା 107, ତାହେଲେ ବୁଝିପାରିବେ ଏଇ ଯେଉଁ ବାରମ୍ବାର ରିପିଟ୍ କରାଯାଉଥିବା ସେଇ ବାକ୍ୟ, ବାରମ୍ବାର ରିପିଟ୍ କରାଯାଉଥିବା ସେଇ ପଦ, ତେବେ ସେମାନେ ଆପଣମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ, ଆଉ ତହିଁରେ ସେ ସେମାନଙ୍କର ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ। ଏଇ ଯେଉଁ ବାକ୍ୟକୁ ବାରମ୍ବାର ରିପିଟ୍ କରାଯାଇଛି କାହିଁକି? ଲେଖାଯାଏ ତେବେ ସେମାନେ ସଙ୍କଟ ସମୟରେ କାକୁତି କଲେ। ସେମାନେ କିଏ ଅଟନ୍ତି? ଏତିକି ଥର ଯେଉଁ ରିପିଟ୍ କରି ଲେଖାଯାଇଛି, ଆପଣମାନେ ଯଦି ଦେଖିବେ 6 ପଦରେ ଯାହା ଲେଖାଯାଇଛି, ଆଉ କେଉଁମାନେ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ, ଆଉ କାକୁକ୍ତି କଲେ ବୋଲି ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି, ତାହା ଆମେ ଯଦି ଇଂରାଜୀ ବାଇବେଲରେ ଦେଖିବା ତାହେଲେ ତାହା ଏକ ରୋଦନ କରିବା ବିଷୟ ବା କ୍ରନ୍ଦନ କରିବା ବିଷୟ, ବା ଇଂରାଜୀରେ ଲେଖାଯାଇଛି କ୍ରାଏ, when De cry ବୋଲି ଲେଖାଯାଇଛି। ତେବେ ସେମାନେ ଯେତେବେଳେ କ୍ରନ୍ଦନ କଲେ, ଆଉ ସେ ବିଷୟ ଲେଖାଯାଇଥିବା ବିଷୟ ଆମେ ଦେଖୁଅଛୁ। ତେବେ କେଉଁମାନେ କ୍ରନ୍ଦନ କଲେ ସେ ବିଷୟ ଯଦି ଆମେ ଦେଖିବା ତାହେଲେ ଲେଖାଯାଇଛି କେତେବେଳେ ସେମାନେ କ୍ରନ୍ଦନ କଲେ। ଆଉ 6 ପଦରେ ଏଇ ପଦ ଲେଖାଯାଇଥିବା ବିଷୟ ଦେଖୁ, କିନ୍ତୁ ତାର 4 ଏବଂ 5 ପଦରେ ଆମେ ଦେଖୁଛୁ ସେଇ ଆଉ ଦଳ ଆଉ ସେଇ ଲୋକମାନେ ଯେଉଁମାନେ କି ଆପଣକୁ ସଙ୍କଟ ସମୟ ବୋଲି ସେମାନେ ମନେ କଲେ, ଆଉ ସେ ସଙ୍କଟ ସମୟରେ ପ୍ରଭୁଙ୍କ ନିକଟରେ କାକୁକ୍ତି କଲେ ବୋଲି ଆମେ ଦେଖୁଛୁ। ଆଉ ସେଇ କାକୁକ୍ତି ପରମେଶ୍ୱର ଶୁଣିଲେ ଆଉ ସେମାନଙ୍କୁ ଉଦ୍ଧାର କଲେ। ତେବେ ସେମାନେ କେଉଁ ପ୍ରକାର ଲୋକ? 4 ପଦରେ ଆମେ ଯଦି ଦେଖିବା, ସେଠାରେ ଗୀତ ରଚକ ଉଲ୍ଲେଖ କରିଛନ୍ତି, ସେମାନେ ପ୍ରାନ୍ତରରେ ନିର୍ଜନ ପଥରେ ଭ୍ରମଣ କଲେ, ଆଉ ସେମାନେ କୌଣସି ବସତି ନଗର ପାଇଲେ ନାହିଁ। କ୍ଷୁଧିତ ଓ ତୃଷିତ ହୋଇ ସେମାନଙ୍କର ପ୍ରାଣ ସେମାନଙ୍କର ଅନ୍ତରରେ ମୂର୍ଚ୍ଛିତ ହେଲା। ତାପରେ ଲେଖାଯାଇଛି ସେମାନେ ଆପଣମାନଙ୍କର ସଙ୍କଟ ସମୟରେ କାକୁକ୍ତି କଲେ ବୋଲି। କେଉଁମାନେ? ଯେଉଁମାନେ କି ନିର୍ଜନ ପଥରେ ଭ୍ରମଣ କଲେ, ଯେଉଁମାନେ କି କୌଣସି ଯେଉଁମାନଙ୍କର ବସତି ନଗର ବି ସେମାନେ ପାଇଲେ ନାହିଁ, ସେମାନେ କ୍ଷୁଧିତ ଓ ତୃଷିତ ହେଲେ, ଆଉ ସେମାନଙ୍କର ପ୍ରାଣ ଅନ୍ତରରେ ମୂର୍ଚ୍ଛିତ ହେଲା ବୋଲି ଏହି ବାକ୍ୟ ଆମେ ଦେଖୁଅଛୁ। ଏହି ପ୍ରକାର ପରିସ୍ଥିତି ଥିବା ସମୟରେ ସେମାନେ ଆଉ ସେମାନଙ୍କର ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରିବା ବିଷୟ ଆମେ ଏଠାରେ ଦେଖୁଅଛୁ। ହଁ ପ୍ରିୟମାନେ, ଏହି ପ୍ରକାର ଲୋକମାନେ ଯେତେବେଳେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ, ଆଉ ସଦାପ୍ରଭୁ ସେମାନଙ୍କର ସେ କାକୁକ୍ତିକୁ ଆଉ ଶୁଣିଲେ, ଆଉ ସେ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରିବେ ବୋଲି ଲେଖା ହେଲା। ତାପରେ 13 ପଦରେ ସେ ସେମ୍ ବିଷୟ ଆମେ ଦେଖୁଛୁ, ତେବେ ସେମାନେ ଆପଣମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ। ଏଇ ବିଷୟ ମଧ୍ୟ ଆମେ ଦେଖୁଅଛୁ। 12 ପଦରେ ଯଦି ଦେଖିବା ତାହେଲେ 11 ଏବଂ 12 ପଦରେ କେଉଁ ପ୍ରକାର ଲୋକମାନେ ଆଉ କାକୁକ୍ତି କଲେ?
ଆମେ ଦେଖୁ 11 ଆଉ 12 ପଦ, ସେମାନେ ଦୁଃଖ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ। ସେ ସେମାନଙ୍କର ହୃଦୟକୁ କ୍ଲେଶରେ ଅବନତ କଲେ, ସେମାନେ ପତିତ ହେଲେ ଓ ସାହାଯ୍ୟ କରିବାକୁ କେହି ନଥିଲା। ଏମିତି ଗୋଟେ ପରିସ୍ଥିତି ଥିବା ସମୟରେ ସେମାନଙ୍କର ଦୁଃଖ ଆଉ ଲୌହ ଶୃଙ୍ଖଳାରେ ବଦ୍ଧ ହେଲା ଭଳି ଅନ୍ଧକାର ଆଉ ମୃତ୍ୟୁ ଛାୟାରେ ବସିଥିବା ସେମାନଙ୍କର ଅବସ୍ଥା, ଆଉ ସେମାନେ କ୍ଲେଶରେ ଅବନତ ହେଉଥିବା ଅବସ୍ଥା, ସେମାନେ ପତିତ ହୋଇ ସାହାଯ୍ୟ କରିବା ପାଇଁ ସେମାନଙ୍କର କେହି ନଥିଲେ। ଏମିତି ଅବସ୍ଥାରୁ ପ୍ରଭୁ ଆଉ ସେମାନଙ୍କୁ ଉଦ୍ଧାର କଲେ। ତେବେ ସେମାନେ ଆପଣମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ ବୋଲି ଆମେ 13 ପଦରେ ଦେଖୁଅଛୁ। ଦେଖନ୍ତୁ, ଏଇଟାରେ ମଧ୍ୟ ସେଇ ବିଷୟ ରିପିଟ୍ କରାଯାଇଛି। ସେମାନଙ୍କ ନିମନ୍ତେ ଯେଉଁମାନେ ଦୁଃଖରେ ଆଉ ଯେଉଁମାନେ କି ଦୁର୍ଦ୍ଦଶାରେ ଆଉ ମୃତ୍ୟୁ ଛାୟାରେ ବସିଲେ, ଆଉ ଯେଉଁମାନଙ୍କର ହୃଦୟ କ୍ଲେଶରେ ଅବନତ ହେଇଗଲା, ଆଉ ଯେଉଁମାନେ କି ପତିତ ଆଉ ସାହାଯ୍ୟ କରିବା ପାଇଁ ସେମାନଙ୍କୁ କେହି ନଥିଲା, ଆଉ ଏମିତି ସବୁ ପରିସ୍ଥିତିରେ ଥିବା ସମୟରେ ସେମାନେ କାକୁକ୍ତି କଲେ ଆଉ ପ୍ରଭୁ ସେମାନଙ୍କର କାକୁକ୍ତି ଶୁଣିଲେ ଆଉ ସେମାନଙ୍କର ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ। ଆଉ ସେମ୍ ବିଷୟ ଆମେ 19 ପଦରେ ବି ତାହା ଦେଖୁଅଛୁ। ସେମାନେ ମଧ୍ୟ କାକୁକ୍ତି କଲେ ଆଉ ସେମାନଙ୍କୁ ପ୍ରଭୁ ତ୍ରାଣ କଲେ ବୋଲି ଆମେ ଦେଖୁଅଛୁ। ସେମାନଙ୍କର ଅବସ୍ଥା ମଧ୍ୟ 17ରେ ଯଦି ଦେଖିବା, 18 ପଦରେ ଯଦି ଦେଖିବା, ହେଲେ ସେମାନେ ଅପରାଧ ଆଉ ଅଧର୍ମ ଆଚରଣ କରି ଆଉ କ୍ଲେଶ ପାଉଥିବା, ଆଉ ସେମାନେ ସର୍ବପ୍ରକାର ଖାଦ୍ୟ ଦ୍ରବ୍ୟ ଘୃଣା କରୁଥିବା, ମୃତ୍ୟୁ ଦ୍ୱାରର ନିକଟବର୍ତ୍ତୀ ହେଉଥିବା ଲୋକମାନେ। ଆଉ ଏମାନେ ଯେତେବେଳେ ଏହି ଅବସ୍ଥାରେ, ଆଉ ତେବେ ସେମାନେ ନିଜର ସେଇ ସଙ୍କଟରେ ପ୍ରଭୁଙ୍କ ନିକଟରେ କାକୁକ୍ତି କଲେ, ସେମାନଙ୍କୁ ପ୍ରଭୁ ଉଦ୍ଧାର କଲେ। 28 ପଦରେ ମଧ୍ୟ ସେଇ ବିଷୟ ଲେଖାଯାଇଛି। ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରନ୍ତି, ତହିଁରେ ସେ ସେମାନଙ୍କର ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି ବୋଲି 28 ପଦରେ ବି ଆଉ ଥରେ ଏଇ ବାକ୍ୟ ଲେଖାଗଲା। ତେବେ ସେମାନେ ବୋଲେ କେଉଁ ଲୋକମାନେ? ତାର ପୂର୍ବରୁ ଯଦି 26 ଆଉ 27 ପଦରେ ଆମେ ଦେଖିବା, ତାହେଲେ ସେଟା ଲେଖାଯାଏ, ସେମାନେ ଆକାଶକୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତରନ୍ତି, ବିପଦ ସକାଶୁ ସେମାନଙ୍କର ପ୍ରାଣ ତରଳି ଯାଏ, ଆଉ ସେମାନେ ମତ୍ତ ଲୋକ ପରି ଏଣେ ତେଣେ ଦୋହଲି ଢଳି ପଡ଼ନ୍ତି, ଆଉ ସେମାନଙ୍କର ବୁଦ୍ଧି ହଜିଯାଏ। ଏମିତି ଲେଖାଯାଇଛି। ତାପରେ ଲେଖାଯାଇଛି, ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କଲେ ବୋଲି। ପ୍ରିୟମାନେ, ସେମାନଙ୍କର ବୁଦ୍ଧି ହଜିଗଲା ଭଳି ପରିସ୍ଥିତି, ସେମାନେ ଏଣେ ତେଣେ ମତ୍ତ ଲୋକ ପରି ଦୋହଲି ଇଆଡ଼େ ସେଆଡ଼େ ବୁଲୁଥିବା ସମୟ ସେମାନଙ୍କ ଜୀବନରେ ଥିଲା। ଏମିତି ଲୋକମାନେ ଯେତେବେଳେ ସଙ୍କଟ ସମୟରେ, ସେମାନଙ୍କର ସେଇ ସଙ୍କଟ ସମୟରେ କାନ୍ଦୁଛନ୍ତି ବା କ୍ରନ୍ଦନ କରୁଛନ୍ତି ବା ସେମାନେ କାକୁକ୍ତି କରୁଛନ୍ତି, ପ୍ରଭୁ ସେମାନଙ୍କର କ୍ରନ୍ଦନ ଶୁଣୁଛନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ କ୍ରନ୍ଦନ କରିବା ବିଷୟ, ଧାର୍ମିକମାନେ ଯେତେବେଳେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ବୋଲି ଆମେ ଦେଖୁଅଛୁ। ଆଉ କ୍ରନ୍ଦନ ଯେ ରାତ୍ରି ପାଇଁ ପ୍ରବାସ କରେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ପ୍ରାତଃକାଳର ଆନନ୍ଦ ଆସେ। ଯେଉଁମାନେ କ୍ରନ୍ଦନ କରି କରି ସେମାନେ ବାକ୍ୟ ପ୍ରଚାର କରିଥାନ୍ତି, ଆନନ୍ଦରେ ସେମାନେ ଶସ୍ୟ ନେଇକି ପହଞ୍ଚନ୍ତି ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆଉ କାନ୍ଦିବା ବିଷୟ ପ୍ରଭୁ ଆମମାନଙ୍କୁ ଅନୁମତି ଦେଉଅଛନ୍ତି। ପ୍ରାର୍ଥନାରେ ଅନବରତ ଆମେ କ୍ରନ୍ଦନ ସହିତ ଆମମାନଙ୍କର ନିବେଦନ ବିନତି ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ କରିପାରିବା। ଆମେ ଯଦି ଦେଖିବା ପ୍ରଭୁଙ୍କର ବାକ୍ୟରେ, ଆମେ ଦେଖିବା ଦାଉଦଙ୍କ ବିଷୟ, ଦିବାରାତ୍ର ମୁଁ କ୍ରନ୍ଦନ କରୁଅଛି ବୋଲି ଅନେକ ଜାଗାରେ ସେ ଉଲ୍ଲେଖ କରିଅଛନ୍ତି। ଆମେ ଗୀତ ସଂହିତା 88ରେ ବି ଆମେ ଯଦି ଦେଖିବା, ସେଠାରେ ଦିବାରାତ୍ର ଆଉ ଆମମାନେ ଯେ କ୍ରନ୍ଦନ କରିବା ବା କାକୁକ୍ତି କରିବା, ପ୍ରଭୁ ଆମମାନଙ୍କର ସେଇ କ୍ରନ୍ଦନ ବା ପ୍ରାର୍ଥନାର କର୍ଣ୍ଣପାତ କରିବେ ବୋଲି ସେଠି ଲେଖାଯାଇଛି। ଆଉ ଯଦି ଆମେ ଗୀତ 56ରେ ଯଦି ଦେଖିବା, ସେଠାରେ ଲେଖାଯାଇଛି ଯେ ଆଉ ସଦାପ୍ରଭୁ ଆପଣା ପାତ୍ରରେ ଧାର୍ମିକମାନଙ୍କର ସେ ନେତ୍ର ଜଳକୁ ସଂଗ୍ରହ କରୁଥିବା ବିଷୟ। ପ୍ରିୟମାନେ, ଆଜି ଆପଣ କେତେ କାକୁକ୍ତି ବା କେତେ କ୍ରନ୍ଦନ କରିଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ, କେତେ ଲୁହ ବହାଇଛନ୍ତି, ଆଉ ସେ ନେତ୍ର ଜଳ ପ୍ରଭୁ ଆପଣା ପାତ୍ରରେ ସଞ୍ଚୟ କରୁଥିବା ବିଷୟ ଆମେ ଗୀତ ସଂହିତା 56ରେ ଆମେ ଦେଖୁଅଛୁ। ପ୍ରଭୁଙ୍କର ଗୋଟେ ପାତ୍ର ଅଛି, ଆଉ ସେ ସବୁ ଆମମାନଙ୍କର ସେ ଲୁହ ଗୁଡ଼ାକ ସେ ପାତ୍ରରେ ସେ ରଖୁଛନ୍ତି ବୋଲି ଆମେ ଦେଖୁଅଛୁ। ତେବେ ଆପଣଙ୍କର କ୍ରନ୍ଦନ, ଆପଣଙ୍କର ଆଖିରୁ ଝରୁଥିବା ସେ ଲୁହ ବେକାର ଯାଉନାହିଁ। ଆପଣ ଯଦି କ୍ରନ୍ଦନ କରୁଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରକାରେ, ପ୍ରଭୁ ଆପଣଙ୍କୁ ଆଉ ଅଧିକରୁ ଅଧିକ ପରିମାଣରେ, ଆଉ ଯେତେ ପ୍ରକାରେ ଯେତେ ପରିମାଣରେ ଆପଣ କ୍ରନ୍ଦନ କାକୁକ୍ତି କରିଛନ୍ତି, ସେତେ ପରିମାଣରେ ସେତେ ସଙ୍କଟରୁ ଆପଣଙ୍କୁ, ସେଇ ଦୁର୍ଦ୍ଦଶାରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଥିବା ବିଷୟ ଏଠାରେ ଆମେ ଦେଖୁ। ତେଣୁ ଆସୁ ଆମମାନେ ଆମମାନଙ୍କର ପ୍ରଭୁ ଆମମାନଙ୍କର ସଙ୍କଟ ସମୟ, ଆମମାନଙ୍କର ଦୁର୍ଦ୍ଦଶା ସମୟ ଜାଣନ୍ତି ଆଉ ପ୍ରଭୁ ଡିମାଇଟ୍ କରୁଛନ୍ତି।
ପ୍ରଭୁ ଆମମାନଙ୍କ ଠାରୁ ଆଶା କରୁଛନ୍ତି ଯେ ଆମେ କାକୁକ୍ତି କରିବା ତାଙ୍କର ସମ୍ମୁଖରେ, ଆମମାନେ ରୋଦନ କରିବା ତାଙ୍କ ସମ୍ମୁଖରେ। ଆମେ ଜାଣୁ, ଯଦି ଆମେ ହାନ୍ନାଙ୍କ ବିଷୟ ଦେଖିବା, ତାହେଲେ ହାନ୍ନା ତିକ୍ତମନା ହେଇ ଅତିଶୟ ରୋଦନ କଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଆମେ ଦେଖୁଛୁ ନିହିମିୟା ଯେତେବେଳେ ବୋଝଗ୍ରସ୍ତ ହେଲେ ତାଙ୍କର ପ୍ରିୟ ଲୋକମାନଙ୍କର ନିମନ୍ତେ, ତାଙ୍କର ଲୋକମାନଙ୍କର ସେ ସ୍ଥାନ ଅବସ୍ଥା ନିମନ୍ତେ ସେ କେତେ ଦିନ ପର୍ଯ୍ୟନ୍ତ ବିଳାପ କଲେ, ଉପବାସ କଲେ ଆଉ ରୋଦନ କଲେ ବୋଲି ଆମେ ଦେଖୁଅଛୁ। ଆଜି ପ୍ରଭୁ ଆପଣଙ୍କ ଜୀବନରେ ସେ ବୋଝ ଦେବା ପାଇଁ ଚାହୁଁଛନ୍ତି, ରୋଦନ କରିବା ପାଇଁ, କାକୁକ୍ତି କରିବା ପାଇଁ। ଏଇ ଗୀତ ସଂହିତା 107 ପ୍ରକାରେ ଆଉ ଅନେକ ପ୍ରଭୁଙ୍କର ସେ ବାକ୍ୟର ସତ୍ୟତା ପ୍ରକାରେ ଆଜି ଆପଣ ରୋଦନ କରିବା ଆରମ୍ଭ କରନ୍ତୁ, କାକୁକ୍ତି କରନ୍ତୁ ଆଉ ଆପଣ କ୍ରନ୍ଦନ କରନ୍ତୁ। ପ୍ରଭୁ ଆପଣଙ୍କର ସେ କ୍ରନ୍ଦନ, କାକୁକ୍ତି ଆଉ ସେଇ ଗୀତ ସଂହିତାରେ ଯେ ପ୍ରକାର ପ୍ରଭୁ ଅନୁଗ୍ରହ କରି ସେଇ ଲୋକମାନଙ୍କର ଦୁର୍ଦ୍ଦଶା ସମୟରେ ସେ ଶୁଣିଲେ ତାଙ୍କର କାକୁକ୍ତି, ଆଜି ଆପଣଙ୍କର କାକୁକ୍ତି, ଆପଣଙ୍କର କ୍ରନ୍ଦନ, ଆପଣଙ୍କର ରୋଦନ ସେଇ ସତ୍ୟ ପ୍ରଭୁ, ଯେଉଁ ପ୍ରଭୁଙ୍କୁ କି ଆମେ ଦେଖୁଛୁ ଗୀତ 107ରେ, ଯେଉଁ ପ୍ରଭୁଙ୍କ ନିକଟରେ କାକୁକ୍ତି କରିଥିଲେ, ଆଜି ସେଇ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଛୁ, ଆଜି ସେଇ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ, ସେଇ ପ୍ରଭୁଙ୍କୁ ଆମେ ଭରସାରେ ଆମେ ପ୍ରାର୍ଥନା କରି ଆମେ ଜଣାଉଛୁ ଆଉ ସେଇ ପ୍ରଭୁ ହିଁ ଆମମାନଙ୍କର ଉତ୍ତରଦାତା। ପ୍ରିୟମାନେ, ଯଦି ଏବେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ପ୍ରଥମେ ଗ୍ରହଣ କରନ୍ତୁ। ଆପଣଙ୍କୁ ସେ ଆପଣଙ୍କର ପାପ ନିମନ୍ତେ ସେ ଆଜିକୁ 2000 ବର୍ଷ ପୂର୍ବେ ଆସି ସେ ଆପଣଙ୍କର ପାପର ଦଣ୍ଡ ନିଜ ଉପରେ ନେଇ ଆପଣ ଝୁଲୁଥିବା, ଆପଣ ଝୁଲିଥାନ୍ତେ ସେ କାଲବରୀ କ୍ରୁଶ ଉପରେ, ଆପଣ ସେ ଦଣ୍ଡର ପରିଣାମ ସେ ନର୍କ ହେବାର ଥିଲା, କିନ୍ତୁ ସେଥିରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କ୍ରୁଶାର୍ପିତ ହୋଇ ତାଙ୍କ ରକ୍ତ ଝରାଇଲେ, ତାଙ୍କ ଜୀବନ ଦେଇଦେଲେ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଆଉ ସେ ସତ୍ୟ ପ୍ରଭୁ ଆଜି ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ସେଇ ପ୍ରଭୁଙ୍କୁ ଆପଣ କାକୁକ୍ତି କରନ୍ତୁ। ସେଇ ପ୍ରଭୁଙ୍କ ନିକଟରେ ଆପଣଙ୍କର ସମସ୍ୟାକୁ ରଖନ୍ତୁ। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କର ସେ କାକୁକ୍ତିକୁ ଶୁଣିବେ ଆଉ ଆପଣଙ୍କର ଦୁର୍ଦ୍ଦଶାରୁ ସେ ଆପଣଙ୍କୁ ଉଦ୍ଧାର କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଉ ମୋତେ ପୁଣି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।